ମୁଁ director, I am not a singer. ତେଣୁକରି ତଥାପି ଯେହେତୁ ଗୀତଟି ବହୁତ ଭଲ ହେଇଛି, ଗୀତଟି ଏବେ ବି ମୋର ମନେ ଅଛି, ଯେତେବେଳେ ସମୁଦ୍ର କୂଳରେ ସୁଟିଂ ହେଉଥିଲା, ଚିତ୍ରଲେଖା ତୁ ମୋ ଚିତ୍ରଲେଖା। ମୁନ୍ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସଚି ଭାଇ, ବିନି ଭାଇ, ଯିଏକି ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ଦେଇପାରିଲେ। ଆଉ ଏ ଗୀତକୁ ଯେ ମ୍ୟୁଜିକ୍ ଦେଇଛନ୍ତି ବୈଦା ଭାଇ, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଆଉ କଣ୍ଠଦାନ କରିଛନ୍ତି କୁଲଦୀପ ଆଉ ଯାଜ୍ଞସେନୀ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଆଉ ଅଭିନୟ କଥା ଯଦି କହିବି, ଶୁଣି ସାରିଥିବେ ଯେ ଡାଇନା ଆଉ ରାଜେଶଙ୍କର ଯେ ଏ ଗୀତଟି ସ୍ୱତନ୍ତ୍ର ଭାବରେ ରୋମାଣ୍ଟିକ୍ ଗୀତ। ଆଉ ଯେଉଁ ରୋମାଣ୍ଟିକ୍ ସିନ୍ ମୋତେ ଯେତେବେଳେ ମୁଁ କ୍ରିଏଟ୍ କରୁଥିଲି, ବହୁତ କଷ୍ଟ ହେଇଛି। କାରଣ ଆଜି ବି ମୋର ମନେ ପଡ଼ିଯାଉଛି, ମୋତେ ରାଜେଶକୁ କହୁଥିଲି, "ଆରେ ରାଜେଶ, ଏମିତି ଟିକେ ତୁମକୁ ରୋମାଣ୍ଟିକ୍ ହେବାକୁ ପଡ଼ିବ।" ସେ ଦୁଇ ଜଣ ଯେହେତୁ ଭଲ ଯୋଡ଼ି ଆଉ ଦୁଇ ଜଣ ଫ୍ରେଣ୍ଡ ଥିଲେ, ତେଣୁ କରିକି ଟିକେ କଷ୍ଟ ଲାଗୁଥିଲା ଯେ ସେମାନଙ୍କର କେମିଷ୍ଟ୍ରିଟାକୁ ଆଣିବା ପାଇଁ। କିନ୍ତୁ ତାପରେ ଯେତେବେଳେ କେମିଷ୍ଟ୍ରି ଆସିଲା, ଆଉ କଷ୍ଟ କରିବାକୁ ପଡ଼ିଲାନି। ପୁରା ତ ଆରମ୍ଭ ହେଇଗଲା, ଶେଷ କଥା ଆଉ କହିପାରିବିନି। ତେଣୁ ନିହାତି ଭାବରେ ବହୁତ ଭଲ ହେଇଛି ଗୀତଟି। ଚିତ୍ରଲେଖା ସମସ୍ତଙ୍କ ହୃଦୟରେ ଏଇଟା ଚିତ୍ର ଆଙ୍କିବ ଆଉ ଲେଖା ହେଇ ରହିବ ବୋଲି ମୁଁ ଆଶା କରିବି। ଏବେ ଆପଣମାନଙ୍କର ନେକ୍ସଟ ପ୍ରଶ୍ନ।
ଲେଖାର ହିରୋଇନ୍ ଯିଏ ଡାଇନା, ସେ ନିଜେ ସ୍ୱୀକାର କଲେ କି ବାବୁ ଭାଇ ଜଣେ ରୋମାଣ୍ଟିକ୍ ଡିରେକ୍ଟର।
ଆରେ ବାବା, ଦେଖ, ଯଦି ରୋମାଣ୍ଟିକ୍, ହଁ, ଯେହେତୁ ରୋମାଣ୍ଟିକ୍ ଡିରେକ୍ଟର ଯଦି ସେ ଗୋଟେ ନାଁ ଦେଇପାରୁଛନ୍ତି ଡାଇନା, ମୁଁ ବହୁତ ଖୁସି ଅଛି। କାରଣ କ'ଣ ପାଇଁ, ଅଭିନୟ କରୁଥିବା ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ପ୍ରକୃତରେ ସେମିତିକା ରୋମାଣ୍ଟିକ୍ ସିନ୍ ବୁଝେଇ ପାରୁଥିବା ଜଣେ ଡାଇରେକ୍ଟର ଦରକାର। କାରଣ ଯଦି ଗୋଟେ ସିନ୍କୁ ଆମେ ଭଲ ଭାବରେ କ୍ରିଏଟ୍ ନ କରିପାରିବା, ତାହେଲେ ଲୋକମାନେ କ'ଣ ଦେଖିବେ? ତ ସେଇଟା ହେଲା କଥା। ତେଣୁ ନିହାତି ଭାବରେ ଯେଉଁ କଥା ଡାଇନା କହିଛନ୍ତି ମୋତେ ଯେତେବେଳେ ରୋମାଣ୍ଟିକ୍ ସିନ୍, କାରଣ ମୋର ଗୋଟିଏ ସବୁବେଳେ ଉଦ୍ଦେଶ୍ୟ ଥାଏ, ଲୋକମାନଙ୍କୁ ଭଲ ଲାଗିବା ଦରକାର। ଯେ କି ଆମେ ଯଦି ଗୋଟେ ରୋମାଣ୍ଟିକ୍ ସିନ୍ କରୁଛନ୍ତି, ମୋତେ ଯିଏକି ହିରୋଇନ୍ କି ହିରୋ ପାଖକୁ ଯିବାର ଅଛି, ତାପରେ ଯାଇକି ହିରୋ ଦେଖିଲା ବେଳକୁ ଯାଇକି 1.5 କିଲୋମିଟର ଦୂରରେ ଛିଡ଼ା ହେବ, ସେଠି କ'ଣ ରୋମାଣ୍ଟିକ୍ ବାହାରିବ? ତ ସେଠି ନିହାତି ପାଖକୁ ଯେତେବେଳେ ମୋତେ ସେଠି ସିନ୍ କ୍ରିଏଟ୍ କରିବାକୁ ପଡ଼େ, ତ ମୋତେ ଯିବାକୁ ପଡ଼େ। ଆରେ କାହିଁକି ଭୟ କରୁଛୁ, ଆରାମସେ ଯା, କିଛି ତମେ ଦୁଇ ଜଣ ତ ଫ୍ରେଣ୍ଡ ଅଛ ନା।
ତ ଆପଣ ରିହର୍ସାଲ ଦେଖାନ୍ତି?
ହଁ, ନିହାତି ଭାବରେ। ଯେତେବେଳେ ନିର୍ଦ୍ଦେଶନା ଦେଉଛି, ଯେତେବେଳେ ରିହର୍ସାଲ୍ ନ ଦେଖେଇଲେ କେମିତି ହିରୋ ବୁଝିବ? ତ ରିହର୍ସାଲ୍ ଦେଖିବାକୁ ହିଁ ପଡ଼େ।
1.5 କିଲୋମିଟର, ଦେଢ଼ ଇଞ୍ଚ।
ହଁ, ନିହାତି ଭାବରେ। କାହିଁକି ପାଖାପାଖି ନିହାତି ଭାବରେ। ହଁ, ଯେଉଁ କଥା, ଆଉ ଗୋଟେ ଭଲ କଥା, ଖାଲି ହିରୋଇନ୍ ନୁହଁ, ସେ ସିନ୍ ଭିତରେ ଅଛି ଏମିତି ହିରୋକୁ ମଧ୍ୟ ମୁଁ ବହୁତ ତା ସହିତ କ୍ଲୋଜ୍ ହେଇଛି। ଆରେ ରାଜେଶ, ତମେ ଏମିତିକା ତମେ ଡାଇନାକୁ ଧର, ଏମିତିକା ତମେ ନା ନା, ହିରୋ ସହିତ ମଧ୍ୟ କରିଛି, ହିରୋଇନ୍ ସହିତ, ଦୁଇ ଜଣଙ୍କ ସହିତ କରିଛି, ବହୁତ ଭଲ ହେଇଛି। ତେଣୁକରି ଆଶା କରିବି, ଯେଉଁ ମୁନ୍ ଟିଭି କଥା ଯଦି କହିବି, ଆଶା କରିବି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଦର୍ଶକମାନଙ୍କୁ ଦେବ ବୋଲି ମୁଁ ସେତିକି ଆଶା ପ୍ରକାଶ କରିବି।
ପ୍ରଣୟ ଭାଇ ବି ଗୋଟେ କ୍ୱେଶ୍ଚିନ୍ଟା କଲେ କି ହିରୋ ହିରୋଇନ୍ ସହିତ ସିନ୍ କରିଥିଲେ ନା ହିରୋ ସହିତ ସିନ୍ କରିଥିଲେ?
ଆଉ ତ ନିହାତି ଭାବରେ ଯେଉଁ କଥା ପ୍ରଣୟ ଭାଇ କ୍ୱେଶ୍ଚନ୍ କରିଥିଲେ ଯେ ହିରୋ ହିରୋଇନ୍ ଦୁଇ ଜଣଙ୍କୁ ମୁଁ ସପୋର୍ଟ କରୁଥିଲି, ସେ ଦୁଇ ଜଣଙ୍କ ପାଖରୁ ଶୁଣି ସାରିଲେଣି ତ ଦୁଇ ଜଣଙ୍କୁ ମୁଁ କେତେ ସପୋର୍ଟ କରିଥିଲି, ଯାହାର ରେଜଲ୍ଟ ଆଜି ଆପଣମାନେ ଦେଖି ସାରିଲେଣି। ଚିତ୍ରଲେଖା ସମସ୍ତଙ୍କ ହୃଦୟରେ ଚିତ୍ର ଲେଖି ରହିବ।
ବାବୁ ବାବୁ ଯେତେବେଳେ ରୋମାଣ୍ଟିକ୍ ସିନ୍ କରନ୍ତି, ତାଙ୍କ ପ୍ରେମିକାକୁ ମନେ ପକାନ୍ତି ନା ସାମ୍ନାରେ ଯୋଉ ଆର୍ଟିଷ୍ଟ ଥାଏ ତାକୁ?
ଶୁଣନ୍ତୁ, ଗୋଟେ କଥା ହେଲା କ'ଣ, ଆମେ କାହାକୁ ମନେ ପକେଇବା ସେଇଟା କଥା ନୁହେଁ। ଆଉ ମୁଁ ଯେତେବେଳେ ଅଭିନୟ ଶିଖାଏ, ମୁଁ ଅଭିନୟ ଭିତରକୁ ଯାଏ। କାରଣ ଆମେ ଯଦି ଅଭିନୟଟା ଶିଖିବା ବେଳେ ସେଠି କାହାକୁ ମନେ ପକେଇବା, ସେଇଟା ଭୁଲ। ନିଜର ଅଭିନୟକୁ ମନେ ପକେଇବା। ତା ମାନେ ନୁହେଁ ଯେ ମୁଁ ଜଣକୁ ମନେ ପକେଇକି ଅଭିନୟ ଶିଖେଇବି, ସେଇଟା ଭୁଲ କଥା। ଆମେ ନିଜର ଅଭିନୟକୁ ମନ ଭିତରକୁ ନେବା ଆଉ ସେଇଟାକୁ ଶିଖେଇବା, ସେଇଟା ହେଲା ସବୁଠୁ ବଡ଼ କଥା।